ଆଲୋ ଶାନ୍ତି, ତୋ ଆଖିରେ ଲୁହ, ମୁହଁରେ ଘୁଅ, କାନ୍ଦୁଛୁ କଣ ପାଇଁ?
କଥା କଣ କି ଭାଇ, ଭାଉଜ ପିଆଜ କାଟୁଥିଲେ ତ ସେଥିପାଇଁ କୁମ୍ଭୀର କାନ୍ଦଣା ଗୁଡା ଝରି ପଡୁଛି ନା କଣ ଭାଉଜ?
ଏଇ ଗୋଟେ କଥା। ଏ ମହାବାହୁ, ଏ ଭାଉଜ ନଣନ୍ଦଙ୍କର ଭଲ ପାଇବା ଏମିତି ଥାଉ।
ଭାଇ, ହାତରେ କଣ ଧରିଛୁ?
ନା, କିଛି ନୁହେଁ ଲୋ ମା, ଇଏ କଣ?
ଏ ମା, ସୁନା ହାର! ଏଇଟା ତ ମୋର ଦରକାର। ଭାଇ, ତୁ ମୋ ମନ କଥା ଠିକ ବୁଝିପାରୁଛୁ। ରାକ୍ଷୀ ପୂର୍ଣ୍ଣିମାରେ ବାକି ଥିବା ଉପହାର ମତେ ଏବେ ଦବୁ ବୋଲି ମୁଁ କେବେ ଭାବିନଥିଲି।
ଆଲୋ ମା, ଏଟା ତୋ ପାଇଁ ନୁହେଁ, ଭାଉଜ ପାଇଁ।
ହେ ଭାଇ, ତୋ ଚଏସଟା ଏତେ ବେକାର। ତାଙ୍କ ବେକ ଦେଖିଛୁ କେତେ କଳା? ଏ ହାରଟା ତାଙ୍କୁ ଜମା ମାନିବନି। ଗୋଟେ କାମ କର, କୁକୁର କଡି ଆଣି ଦେଇଦେ, ଠିକ ମାନିବ।
ନା, ମାନିବନି।
Thank you ଭାଇ, ଟାଟା।
ମତେ ଏବେ ଜବାବ ଦିଅ, ଏ ହାରଟା କାହା ପାଇଁ ଆଣିଥିଲ?
ଆଲୋ, ହାରଟା ତୋରି ପାଇଁ ଆଣିଥିଲି। ସାନ ଭଉଣୀଟା ଯଦି ନେଲାଣି ନେଇଯାଉ, ଆଉ ତୋ ପାଇଁ ଗୋଟେ ଅଲଗାଟା ଆଣିବା ହେଲା।
ଯୋଉ ସାନ ଭଉଣୀକୁ ହାର ଦେଇନ, ସେଇ ସାନ ଭଉଣୀକୁ କହିଦବ ରୋଷେଇ କରି ଖୁଆଇଦବ। ମୁଁ ଚାଲିଲି।
ହେ ପ୍ରଭୁ, ସ୍ତ୍ରୀର ହେବି ନା ଭଉଣୀର?
ରହିଯା ଧନ, ଇଏ ହେଇନି କିଛି ଦେଖ ଆଗ।